ପହଲଗାମ ପ୍ରତିଶୋଧ ପରେ ନୂଆ ସକାଳ ଦେଖିଲା ଭାରତ। ମଝି ରାତିରେ ପାକିସ୍ତାନ ଆତଙ୍କୀଙ୍କୁ ଖୋଜି ଖୋଜି ମାରିଛନ୍ତି ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଭାରତୀୟ ଯବାନ। ଆଉ ଏଥିସହ ଭାରତ ନେଇଛି ପହଲଗାମ ହମଲାର ପ୍ରତିଶୋଧ, ଯାହାର ଅପରେସନ ସିନ୍ଦୁରର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ରହି ପାକିସ୍ତାନ ଓ ପିଓକେର ଭାରତୀୟ ସେନାର ଅପରେସନ ସିନ୍ଦୁର ମନିଟରିଂ କରିଥିଲେ ପ୍ରଧାନମନ୍ତ୍ରୀ। ସିଡିଏସ୍, ବରିଷ୍ଠ ଗୁଇନ୍ଦା ଅଫିସର, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ତାଙ୍କୁ ବାରମ୍ବାର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥଳସେନା, ବାୟୁସେନା ଓ ନୌସେନା ମୁଖ୍ୟଙ୍କ ସହ ଅପରେସନ ସିନ୍ଦୁର ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସ୍ଥିତି ଉପରେ ନଜର ରଖାଯାଇଥିଲା। Bureau report, Metro TV Odisha.